କଂଗ୍ରେସ ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି ଦିନ 11ଟାରୁ କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନର ରାଜ୍ୟସ୍ତରୀୟ ଶୁଭାରମ୍ଭ ଭୁବନେଶ୍ୱର ସ୍ଥିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଭବନଠାରେ ଅଖିଳ ଭାରତ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲାକୁମାର ରାଜ୍ୟସ୍ତରୀୟ କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଆଇସିସି ସମ୍ପାଦକ ଶ୍ରୀ ଜି ରୁଦ୍ର ରାଜୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ନରସିଂହ ମିଶ୍ର, ପିସିସି କାର୍ଯ୍ୟକାରୀ ସଭାପତି ଶ୍ରୀ ଚିରଞ୍ଜୀବ ବିଶ୍ୱାଳ, ସମସ୍ତ ବିଧାୟକ ଓ ସାଂସଦଗଣ, ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସମେତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସମଗ୍ର ରାଜ୍ୟରେ 10 ଲକ୍ଷ ନୂତନ ସଭ୍ୟ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଯୁବକ ଓ ଛାତ୍ରମାନଙ୍କୁ କଂଗ୍ରେସ ବିଚାରଧାରା ସହ ଯୋଡ଼ିବା ସହିତ ଦେଶରେ ସାମ୍ପ୍ରତିକ ପରିସ୍ଥିତି ଓ ବିଭିନ୍ନ ଅପପ୍ରଚାର ସହ ଲଢ଼ିବାକୁ କଂଗ୍ରେସ ସ୍ଥିର କରିଥିବାର ଓଡ଼ିଶା ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲାକୁମାର ସୂଚନା ଦେଇଛନ୍ତି।
No, every 5 years, once in 5 years we have to renew the membership. So every once in 5 years, Congress Party always used to do that. Last membership drive was in 2017. Now it is a time to come. It has come. Because in 2022 September we have to elect our All India Congress Committee President. So this is the process. We start up to March 31st, the membership drive. Then after that, from June onwards, from the Panchayat level, the election will take place. And they have to elect the Panchayat President, Block Presidents, District President. Then on September, that All India Congress Committee President election.
ଇଏ ଏକ ସୁବର୍ଣ୍ଣ ସୁଯୋଗ ବର୍ତ୍ତମାନ କଂଗ୍ରେସ ପାଇଁ। ମୋର ଅନୁରୋଧ ରହିବ ସମସ୍ତ କଂଗ୍ରେସ କର୍ମୀଙ୍କୁ, କଂଗ୍ରେସର ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେଉଁମାନେ ନେତା ଥିଲେ ଏବଂ ଯେଉଁମାନେ ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆମେ 8ରୁ 10 ହଜାର ନୂଆ ପରିବାରଙ୍କୁ ଆ ଭିତରେ ଯୋଡ଼ିବାର ଆବଶ୍ୟକତା ଅଛି। ଯଦି ଆମେ 8-10 ହଜାର ପରିବାରଙ୍କୁ ଯୋଡ଼ିପାରିବା, ତାହେଲେ ଓଡ଼ିଶାରେ 10ରୁ 15 ଲକ୍ଷ ନୂଆ ମେମ୍ବର ପରିବାର ଆମ ସହିତ ଯୋଡ଼ି ହୋଇପାରିବେ। ଏବଂ ଏ ଯେଉଁ ରାଜନୈତିକ ଗଣିତ ଅଛି, ସେଥିରେ କଂଗ୍ରେସର ଏକ ଭଲ ଭୋଟ ବ୍ୟାଙ୍କ ଆମେ ତିଆରି କରିପାରିବା ଏବଂ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ଯେଉଁମାନେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କ୍ରସ ଶିକାର ହେଉଛନ୍ତି, ଦଳିତ, ମାଇନରିଟି, ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ସେମାନେ ସମସ୍ତଙ୍କୁ କଂଗ୍ରେସ ତାର ମେମ୍ବରସିପ୍ ଡ୍ରାଇଭରେ ସାମିଲ କରିବ। ଏବଂ ମୋର ଦୃଢ଼ ବିଶ୍ୱାସ, ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଇଏ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ତାପରେ 2024 ପାଇଁ କଂଗ୍ରେସ ଦଳକୁ ମଜବୁତ କରିବ। ସାରା ଭାରତବର୍ଷରେ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଆରମ୍ଭ ହୋଇଛି। ଆମେ ଏହାକୁ ଜୋର ଲଗାଇ ସମସ୍ତେ ନିଶ୍ଚିତ ରୂପେ କରିବୁ। ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସ ଦୁର୍ବଳ ଅଛି, ମୋର ଅନୁରୋଧ ରହିବ ସେସବୁ ଅଞ୍ଚଳରେ ଆମେ ଅଧିକା ଅଧିକା ସଂଗ୍ରହ କରିବା ଏବଂ ନିଶ୍ଚିତ ରୂପେ ଆମ ନିର୍ବାଚନ ମଣ୍ଡଳୀରେ ଆମେ ଟାର୍ଗେଟ ନେଇଛୁ, ନୂଆ 10,000 ପରିବାରଙ୍କୁ ଆମେ ୟା ଭିତରେ ସାମିଲ କରିବୁ।
ଆମର ସୌଭାଗ୍ୟର କଥା, ଏଆଇସିସି ନିର୍ଦ୍ଦେଶ ଦେଇଛନ୍ତି ଯେ ସଭ୍ୟ ସଂଗ୍ରହ କରିବା ପାଇଁ। ତାହିଁରେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଛାତ୍ରମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆମେ ମେମ୍ବରସିପ୍ କରାଇବୁ, ଯେଉଁଟାକି ଆମେ ଗର୍ବ ଆଉ ଗୌରବ, ଯିଏ ମେମ୍ବର ହେଉଛି ସେ ଗର୍ବ ଆଉ ଗୌରବ ଫିଲ୍ କରୁଛି କଂଗ୍ରେସ ଦଳର ମେମ୍ବର, ଜାତୀୟ କଂଗ୍ରେସର ମେମ୍ବର ହେବା ପାଇଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏଆଇସିସିର ସଭାପତି ମ୍ୟାଡ଼ାମ୍ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଯେ ୟାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଠି ଚେଲା କୁମାରକୁ ବି ଧନ୍ୟବାଦ ଦେବି, ଆଜି ସଭାରେ ଉପସ୍ଥିତ ଅଛନ୍ତି।
ଆରମ୍ଭ କରୁଛୁ ବହୁତ ଦିନ ପରେ ମେମ୍ବରସିପ୍ ଡ୍ରାଇଭ୍। ଏଆଇସିସିର ନିର୍ଦ୍ଦେଶ ଆଜିଠୁ ଆରମ୍ଭ ହେଲା। ଇଏ ଅର୍ଗାନାଇଜେସନ୍ କାର୍ଯ୍ୟକ୍ରମ ଚାଲିବ ଏଆଇସିସି ସଭାପତି ହେଲା ପର୍ଯ୍ୟନ୍ତ। ପଞ୍ଚାୟତ ପୌର ନିର୍ବାଚନ ସହିତ ଏ ସଭ୍ୟ ସଂଗ୍ରହ କୌଣସି ସମ୍ପର୍କ ନାହିଁ। ଇଏ ଆମର ସାମ୍ବିଧାନିକ ନିୟମ। ବହୁତ ଦିନ ହେଲା ମେମ୍ବରସିପ୍ ହେଇନଥିଲା। ବର୍ତ୍ତମାନ 1 ନଭେମ୍ବରରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ମେମ୍ବରସିପ୍ ହେବ।
ପୁରା ସଭ୍ୟ ସଂଗ୍ରହ ଦଳକୁ ସୁଦୃଢ଼ କରିବ, ପଞ୍ଚାୟତ ଭୋଟରେ ସୁଦୃଢ଼ କରିବ, ଅର୍ବାନ ଭୋଟରେ ସୁଦୃଢ଼ କରିବ, ଖୁବ୍ ବଢ଼ିଆ ହେବ। କାରଣ ଏଇ ଯେଉଁ ଛାତ୍ର ଯୁବକ ସବୁ ବାହାରିଛନ୍ତି, ବାଟ ନଥିଲେ ନବୀନ ପଟ୍ଟନାୟକ କଣା କରିଦେବେ, ଛାଡ଼ିବେନି। ଏସବୁ ନୂତନ ଯୁବକ, ଶିକ୍ଷିତ ଯୁବକ ବାହାରିଛନ୍ତି, ବଢ଼ିଆ କାମ କରୁଛନ୍ତି, ସଂଗଠନ କାମ ଚମତ୍କାର ଭାବେ କରୁଛନ୍ତି, ଖୁବ୍ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି। ଏଗୁଡ଼ାକ ଅଗାଡ଼ି ଗୁଡ଼ାକ, ତୁଳା ଗୁଡ଼ାକ, ଯେଉଁଗୁଡ଼ାକ ଅଗାଡ଼ି ବିଲକୁଲ ତାଙ୍କର ଆଉ କିଛି ନାହିଁ, ଅନ୍ୟଠୁ ଟିକେଟ୍ ପାଇବା ଲାଳସାରେ ପଳାଉଛନ୍ତି। ଆମ ଦଳର ଯେ ସଲିଡ୍ ୱାର୍କର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ କେହି ଯିବେନି, ଚିରି ଦେଲେ ବି ଯିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।